ଲଗାଣ ବର୍ଷାରେ ଫୁଲୁଛି ଜଳକା। ବିପଦ ସଂକେତ ଅତିକ୍ରମ କରି ବଢୁଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.71 ମିଟରରେ ପ୍ରବାହିତ ହେଉଛି। ଫଳରେ ପୁଣି ଜଳକା ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ଲଘୁଚାପ ପ୍ରଭାବରେ ଗତ 4 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ବଢୁଛି ଜଳସ୍ତର। ବନ୍ୟା ହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଇଏ ଜଳକା ପୁଣି ଥରେ ଫୁଲୁଛି, ଏବେ ବିପଦ ସଂକେତ ଉପରେ ଥିବା ଜଳସ୍ତର ଯାହା ସୂଚନା ରହିଛି, ଯଦି ମାନେ ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯଦି ପୁଣି ଥରେ ବନ୍ୟା ଆସେ ଜଳକାରେ ତାହେଲେ କେତେ ପ୍ରଭାବିତ ହେବେ ଲୋକମାନେ, କେତୋଟି ବ୍ଲକ, କେତୋଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ଉତ୍ତର ବାଲେଶ୍ୱରବାସୀଙ୍କ ପିଛା ଛାଡ଼ୁନି ବନ୍ୟା ଦୁର୍ଦ୍ଦଶା। କାହିଁକିନା ଗତ କିଛି ଦିନ ପୂର୍ବରୁ ଯେଭଳି ଭାବରେ ସୁବର୍ଣ୍ଣରେଖା ନଦୀରେ ଏବଂ ଜଳକା ନଦୀରେ ବନ୍ୟା ଆସିଥିଲା, ଇଏ ପୁଣି ଜଳକା ନଦୀରେ ଚତୁର୍ଥ ଥର ବନ୍ୟା ଆସୁଛି ଚଳିତ ବର୍ଷ, ଯାହାକୁ ନେଇକି ଚାଷୀମାନଙ୍କ ଗୋଟେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକିନା ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଜଳକା ନଦୀରେ ବନ୍ୟା ଆସିଥିଲା, ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା। ପୁଣି ଚାଷୀମାନେ ଧାର କରଜ କରି ତଳି ପକାଇଥିଲେ, ଇଏ ପୁଣି ତଳି ସାମାନ୍ୟ ରୁଆ ହେଇଛି, ଇଏ ପୁଣି ଯେ ବନ୍ୟା ଆସୁଛି ତାକୁ ନେଇକି ପୁଣି କେତେ ଦିନ ପର୍ଯ୍ୟନ୍ତ ପାଣି ରହିବ ତାକୁ ନେଇ ଚାଷୀମାନେ ଗୋଟେ ଚିନ୍ତାରେ ଅଛନ୍ତି। କାହିଁକିନା ଜଳକା ନଦୀର ଯେଉଁ ଜଳ ନିଷ୍କାସନର ସୁବିଧା ନାହିଁ, ଚାଷ ଜମିରେ ପାଣି ଜମି ରହିବ। ଯେହେତୁ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଏଇ ଜଳସ୍ତର ମଥାନୀଠାରେ ରହିଛି 6.50 ବିପଦ ସଂକେତ, ବର୍ତ୍ତମାନ ସକାଳ 6ଟା ରିପୋର୍ଟ ଯାହା ଆସିଛି 6.71 ମିଟର ପ୍ରଭାବିତ ହେଉଛି। ଆହୁରି ମଧ୍ୟ ଫରକାଷ୍ଟ କରାଯାଇଛି ଆହୁରି ଜଳସ୍ତର ବୃଦ୍ଧି ପାଇବ, କାହିଁକିନା ନଦୀର ଯେଉଁ ଉପରମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଏବଂ ଯଦି ବନ୍ୟା ହୁଏ ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କାହିଁକିନା ଯେଭଳି ଭାବରେ ବସ୍ତା ବ୍ଲକର ରହିଛି ଜଳକା ନଦୀ ଅବବାହିକାରେ 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ବନ୍ୟା ଆସିଲେ ମାତ୍ର ସେ 12ଟି ପଞ୍ଚାୟତ ପ୍ରଭାବିତ ହୁଏ। ଇଏ ଯେଉଁ ବନ୍ୟା ପୁଣି ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ତାକୁ ନେଇକି ଚାଷୀମାନେ ଗୋଟେ ଚିନ୍ତାରେ ଅଛନ୍ତି ଏବଂ ନଦୀ କୂଳିଆ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। କାହିଁକିନା ବିଭିନ୍ନ ସ୍ଥାନରେ ଜଳକା ନଦୀର ନଦୀବନ୍ଧ ମଧ୍ୟ ଦୁର୍ବଳ ରହିଛି। ଯେଭଳି ଭାବେ ଜଳସ୍ତର ବୃଦ୍ଧି ପାଉଛି ତାକୁ ନେଇକି ଅଞ୍ଚଳବାସୀ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ଇରିଗେସନ ବିଭାଗର ଯେଉଁ ଯନ୍ତ୍ରୀ ରହିଛନ୍ତି, ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି, ବିଡ଼ିଓ ତହସିଲଦାର ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। ଯେଭଳି ଭାବେ ଜଳସ୍ତର ବୃଦ୍ଧି ପାଉଛି, ଯଦି ଏଭଳି ଭାବରେ ଜଳସ୍ତର ବୃଦ୍ଧି ପାଏ ତାହେଲେ ତଳିଆ ଅଞ୍ଚଳ ବା କଚ୍ଚା ଘର ଲୋକମାନେ ଯେଉଁ ଲୋକମାନେ ରହୁଛନ୍ତି ତାକୁ କିଭଳି ଭାବରେ ବାତ୍ୟା ସ୍ଥଳକୁ ରଖାଯିବ ତାକୁ ନେଇକି ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଜଳକାରେ ପୁଣି ଥରେ ଚତୁର୍ଥ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି। ଯଦି ଏଭଳି ହୁଏ ତାହେଲେ ଜଳେଶ୍ୱର 10ଟି ପଞ୍ଚାୟତ ପୁଣି ଥରେ ବନ୍ୟା ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି।